3 ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ରୋଷେୟା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ପ୍ରତିବାଦ କରି ତାଲା ପକାଇଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପଦରସାହି ଅଙ୍ଗନବାଡ଼ି କେନ୍ଦ୍ରର ଏ ଦୃଶ୍ୟ। ବାହାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଓଡ଼ିଶାକୁ ପୁଣି ଆସୁଥିବା ଆଳୁ ଗାଡ଼ି ଅଟକାଇଲା ପଶ୍ଚିମବଙ୍ଗ ପୁଲିସ। 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ବେଲଦା ନିକଟରେ ଅଟକିଛି ଶତାଧିକ ସଂଖ୍ୟାରେ ଗାଡ଼ି। ସରକାରଙ୍କ ପକ୍ଷରୁ ରପ୍ତାନୀ ଅନୁମତି ମିଳିନଥିବାରୁ ଅଟକିଥିବା ସୂଚନା। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ଯାଏଁ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ହିନ୍ଦୋଳ ବନାଞ୍ଚଳ କଜଲା ଗାଁରେ ଦଳି ମାରିଲା ହାତୀ। ଶୌଚ ପାଇଁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଗଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଅଞ୍ଚଳରୁ ହାତୀ ଘଉଡ଼ାଇବାକୁ ଲୋକେ କଲେ ଦାବି। ଶତାଧିକ ହାତୀ ବୁଲୁଥିବାରୁ ଆତଙ୍କିତ ଲୋକେ। ନୂଆବର୍ଷରୁ ଭୁବନେଶ୍ୱରରୁ 5 ସହରକୁ ଉଡ଼ିବ ବିମାନ। ଇନ୍ଦୋର, ଦେହରାଦୁନ, ଲକ୍ଷ୍ନୌ, କୋଚିନ୍ ଓ ରାଜସ୍ଥାନ ଜୟପୁରକୁ ଭରିବ ଉଡ଼ାଣ। ଜାନୁଆରୀ 1ରୁ ଡେରାଡୁନକୁ ସପ୍ତାହକୁ 3 ଦିନ ଫ୍ଲାଇଟ୍। କୋଚିନ୍କୁ ନୀତି ରହିଛି ବିମାନ। ଇଣ୍ଡିଗୋ ଯୋଗାଇ ଦେବ ବିମାନ ସେବା। ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଝାଡ଼ଖଣ୍ଡର ହେବେ 14ତମ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଏନ୍ସିପି ନେତା ଶରଦ ପାୱାର ସମେତ ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତା। ରାଜଧାନୀ ରାଞ୍ଚିରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ଆଜି ହୋଇପାରେ ନାଁ ଘୋଷଣା। ଦେବେନ୍ଦ୍ର ଫଡନବିସଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ପାରନ୍ତି ବିଜେପି ହାଇକମାଣ୍ଡ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଗତକାଲି ଶିବସେନା ନେତା ଏକନାଥ ସିନ୍ଦେ ସିଏମ୍ ରେସ୍ରୁ ଓହରିଥିବା ନେଇ ଦେଇଥିଲେ ପଛଘୁଞ୍ଚା। କହିଥିଲେ ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହେବ କରିବେ ସମର୍ଥନ। ଦିଲ୍ଲୀକୁ ବେହାଲ କଲାଣି ପ୍ରଦୂଷଣ। ଦୂଷିତ ବାୟୁ ସାଙ୍ଗକୁ ଶୀତ ଓ ଘନ କୁହୁଡ଼ିରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ବ୍ୟାପକ କଟକଣା ସତ୍ତ୍ୱେ ବାୟୁର ମାନ ଏବେ ବି ବହୁତ ଖରାପ ସ୍ଥିତିରେ। ହାରାହାରି 302 AQI record. ମୁଣ୍ଡକାରେ ସର୍ବାଧିକ 364 AQI record. Madhya Pradesh Kuno national ପାର୍କରୁ ଆସିଲା ଅଶୁଭ ଖବର। ବାଘୁଣୀ ନିରାବର ଦୁଇ ଶାବକଙ୍କ ମୃତ୍ୟୁ। ଏନକ୍ଲୋଜରରେ ଦୁଇ ଶାବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ପ୍ରକଳ୍ପ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଗଲାଣି 11 ବାଘଙ୍କ ଜୀବନ। ଏବେ ଅଭୟାରଣ୍ୟରେ ଅଛନ୍ତି ମୋଟ 12 ଶାବକଙ୍କ ସମେତ 24ଟି ଚିତାବାଘ।